ଅନାସ୍ଥା ଭୋଟରେ ପରାଜୟ ହେଲେ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ 10ଟି କାଉନସିଲର ଭୋଟ ମିଳିଛି। ତେବେ ଏହା ଫଳରେ ଗାଦିଚ୍ୟୁତ ହୋଇଛନ୍ତି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼।
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମପୁର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍। ଆମର ଯେଉଁ 2 ତାରିଖ ଦିନ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ତାହା ଆଜି ସୁଚାରୁ ରୂପେ ସମାପନ ହେଇଛି ଆଉ ଅନାସ୍ଥା ମଧ୍ୟ ଗୃହୀତ ହେଇଛି। ଆମେ ଜୟଯୁକ୍ତ କରିଛୁ। ଆମେ 10 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଥିଲୁ।
ଗତ 2 ତାରିଖରେ ଏନ୍ଏସିର 14 ୱାର୍ଡ ମଧ୍ୟରୁ 9 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପରେ ସମସ୍ତ 9 କାଉନସିଲର ବିଜେପିରେ ସାମିଲ ହୋଇଥିଲେ। ତେବେ ଆଜି ଏନ୍ଏସିରେ ଅନାସ୍ଥା ଭୋଟ ନେଇ ଜିଲ୍ଲାପାଳ ତାରିଖ ଘୋଷଣା କରିଥିବା ବେଳେ ଦିନ 11ଟା ସମୟରେ ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ 10 କାଉନସିଲର ଏକାଥରକରେ କାର୍ଯ୍ୟାଳୟରେ ପ୍ରବେଶ କରିଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୋ ନାଁ ଅର୍ଚ୍ଚନା ପଣ୍ଡା। ମୁଁ 10 ନମ୍ବର ୱାର୍ଡର କାଉନସିଲର, ପୁରୁଷୋତ୍ତମପୁର। ଆମେ ତ ଯେଉଁ ପ୍ରସ୍ତୁତି ଚଲେଇଥିଲୁ କି ଯେଉଁ ଏକମୁଖୀ ଶାସନ ଚାଲି ଆସିଥିଲା, ଏକଛତ୍ରବାଦୀ ଯେଉଁ ଶାସନ ଚାଲି ଆସିଥିଲା, ସେଇଟା ହଟାଯାଉ। କାଉନସିଲର୍ସ ମାନଙ୍କ ପାଇଁ ହଉ କି ଜନସାଧାରଣଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଯେମିତି ଭଲ ହଉ, ସେଥିପାଇଁକା ଆମେ ଅନାସ୍ଥା ପ୍ରସ୍ତାବ ଧରିକିନା ଆସିଥିଲୁ, ଯେଉଁଥିରେ କି ଆମେ ବିଜୟ ଲାଭ କରୁଛୁ।
ତେବେ ଅଧ୍ୟକ୍ଷାଙ୍କ ବିରୋଧରେ ଉପାଧ୍ୟକ୍ଷଙ୍କ ସମେତ 10 କାଉନସିଲରଙ୍କ ଭୋଟ ପଡ଼ିଥିବା ବେଳେ ସପକ୍ଷରେ କୌଣସି ଭୋଟ ନଥିବାରୁ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଅନାସ୍ଥା ତ ହେଲା 14 ଜଣ ଟୋଟାଲ ତାଙ୍କର ଯୋଉ ଥିଲେ, ସେଥିରୁ ତ ଗୋଟାକର ଭୋଟ ହେଇନି। 13 ଜଣ କାଉନସିଲର ଭିତରୁ 10 ଜଣ ଅନାସ୍ଥା ପ୍ରସ୍ତାବରେ ଗୃହୀତ ଆଜି ଆମର ସପକ୍ଷରେ ରହିଲେ। ଯୋଉ ଚେୟାରମ୍ୟାନ ଯୋଉ ଦୁର୍ନୀତି କରିଥିଲେ, ତା ପାଇଁ ତାଙ୍କ ଅନାସ୍ଥା ଦେଇଥିଲେ 2 ତାରିଖରେ, ଆଜି ସେଟା ସଫଳ ହେଇଛି।
ତାଙ୍କର ଗର୍ବ, ଉଦ୍ଧତ ଅହଙ୍କାର, ଏଇ ଯୋଉ ଲୁଟତରାଜ, ମନମୁଖୀ ଶାସନ ଆଉ କାଉନସିଲର ମାନଙ୍କୁ ଯୋଉ କୋଣଠେସା, ଭାଇସ୍ ଚେୟାରମ୍ୟାନଙ୍କୁ ଯୋଉ କୋଣଠେସା, ଏ କଥା ତ ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଖବରକାଗଜ ଛାପିଛନ୍ତି। ଆମେ ବାହାରେ ଥିଲେ କି ଘରେ ଥିଲେ, ଆମେ ଆପଣମାନଙ୍କର ଖବରକାଗଜର ଯୋଉ ଟିପ୍ପଣୀ, ମୁଁ ବି ଗୋଟେ ସାମ୍ବାଦିକତା କରୁଥିଲି ଆଉ ଜର୍ଣ୍ଣାଲିଜିମ୍ ବି କରିଛି ଆଉ କଲିକତାରେ ବି ଇଣ୍ଟର୍ନସିପ୍ କରୁଥିଲି ଷ୍ଟେଟମ୍ୟାନସିପ୍ରେ, ଷ୍ଟେଟମ୍ୟାନ ଇଏରେ, ହଁ, ଷ୍ଟେଟମ୍ୟାନ।
ତେବେ ଏଠି ବିଜେଡି ସମର୍ଥିତ ଅଧ୍ୟକ୍ଷାଙ୍କୁ ପରାଜୟର ମୁହଁ ଦେଖାଇଛି ବିଜେପି। ପ୍ରଥମ ଥର ଲାଗି ବିଜେପି ଏଠି ବିଜୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାଉନସିଲର ଓ ବିଜେପି ନେତା।
ନିଶ୍ଚିତ ଭାବରେ ଆଜି ପୁରୁଷୋତ୍ତମପୁର ଅଞ୍ଚଳବାସୀ ଖୁସି ଅଛନ୍ତି। ସମସ୍ତଙ୍କ ପାଖରେ ଖୁସିର ଲହର ଖେଳି ଯାଇଛି। ଆଜି ପୁରୁଷୋତ୍ତମପୁରରେ ବିଜେପିର ଯୋଉ ଏନ୍ଏସି ଦଖଲ ହେଇଛି, ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ସେଲିବ୍ରେଟ କରିବ ଏବଂ ପୁରୁଷୋତ୍ତମପୁର ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ବହୁତ ମଜବୁତ ହେଇଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।